ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା। ଗତକାଲି ମଙ୍ଗନ ନୀତି ହୋଇପାରି ନଥିବାରୁ ଆଜି ଦେବ ଦମ୍ପତିଙ୍କର ବିବାହ କିପରି ହେବ ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗଙ୍କର ଜିଦ୍ ଯୋଗୁଁ ସମ୍ପନ୍ନ ହୋଇପାରିନି ଏହି ଗୁରୁତ୍ୱପୂର୍ଣ୍ଣ ନୀତି। ସମାଧାନ ପାଇଁ ଆଜି ଦୁଇ ନିଯୋଗ ସହ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରିବେ। ଯଦି ବୈଠକରେ କୌଣସି ନିଷ୍ପତ୍ତି ନ ହୁଏ, ତେବେ ବାବା ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ବନ୍ଦ ହେବାର ସମ୍ଭାବନା ରହିଛି। ସେବାୟତଙ୍କୁ ପୂର୍ବରୁ ଦିଆଯାଇଥିବା ଜମି ଠାକୁରଙ୍କର ଖାତାକୁ ଫେରିବା ଏବଂ କପିଳନାଥ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ସେବାୟତଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ନ ହେବାରୁ ଅସହଯୋଗ କରିଛନ୍ତି ଉଭୟ ନିଯୋଗ।
ଏଇ କପିଳନାଥ ଆସୁନାହାନ୍ତି ବୋଲି ଏମାନେ ସହଯୋଗ କରୁନାହାନ୍ତି। ତମେ ମନ୍ଦିର ପ୍ରଶାସନ କହିଥିଲା ଚନ୍ଦନ ଯାତ୍ରା ବି କପିଳନାଥ ଆସିବା କଥା, ଚନ୍ଦନ ଯାତ୍ରା ବି କପିଳନାଥ ଆଇଲେନି। ତେଣୁକରି କପିଳନାଥ ନ ଆଇଲେ ପ୍ରଶାସନ କହିଲା ତମେ ଚନ୍ଦନ ଯାତ୍ରା କର, ଆମେ ଦିଅଁ ବା ଶୀତଳ ଷଷ୍ଠୀକି କପିଳନାଥଙ୍କୁ ଆଣିବୁ। ତେଣୁକରି ସେ ଆଣୁନାହାନ୍ତି ବୋଲି ଅସହଯୋଗ। ପ୍ରଶାସନ ଚାହିଁଲେ ସବୁ ହବ, ହବନି କାହିଁକି? ସବୁ ଜିନିଷ ହବ, ସବୁ ସମାଧାନର ବାଟ ଅଛି, ହବନି କାହିଁକି? ସବୁ ଜିନିଷ ସମସ୍ତଙ୍କୁ ନେଇକରି ପ୍ରଶାସନ ଚାହିଁଲେ ସବୁ ହବ।
ଖଟିଖିଆ ମୂଲିଆ ଯୋଉ ଚା ଦୋକାନୀ, ପାନ ଦୋକାନୀ, ଫୁଲ ଦୋକାନୀ ଆକୁ ସଜାନ୍ତି। ଏ ଯୋଉ ସଜା ହେଇନି ସେ କରନ୍ତି। ଜନସାଧାରଣ ତରଫରୁ ଆମେ ବାଣ 60 ପ୍ରକାର ଆରେଞ୍ଜମେଣ୍ଟ ହେଇଛି କାଲି ପ୍ରଭୁ କେଦାରଗୌରୀ ଆଣିବା ପାଇଁ। ବାଦ୍ୟ, ଘଣ୍ଟା, ବାଜା, ନିଚା, ନାଚ, ଗୀତ 60 ପ୍ରକାର ବିରାଟ ପ୍ରଶାସନ କାଲି ଆସିବ। ଯଦି ଲିଙ୍ଗରାଜ ନିଜେ ଚାହିଁବେ ହବ, ନହେଲେ ନାହିଁ। ସେ ଯଦି ଚାହିଁବେ ମୁଁ ଯିବାର ନାହିଁ, ମନ୍ଦିର ଭିତରେ ରହିବି, ସେ ରହିବେ। କଲେକ୍ଟର, ଟ୍ରଷ୍ଟି, ଏଣ୍ଡୋମେଣ୍ଟ କମିଶନର ସେ ଚାହିଁଲେ ଆସିବେ। ଯାହା କହୁଛନ୍ତି ସେବାୟତ ମାନେ, ନିଯୋଗ ମାନେ, ଟ୍ରୁ ଫ୍ୟାକ୍ଟ। କଣ କରୁଛି ସରକାର? କାହିଁକି ସେ ସମାଧାନ କରୁନି? କଣ ପାଇଁ କରୁନି? ନିଯୋଗ ମାନଙ୍କର ଯୋଉ ଆପତ୍ତି, କଣ କରୁଛି ଟ୍ରଷ୍ଟି ବୋର୍ଡ, କଣ କରୁଛି ମିନିଷ୍ଟର, କଣ କରୁଛନ୍ତି ସରକାର? କାହିଁ ସମାଧାନ କରୁନାହାନ୍ତି? ବଡ ନିଯୋଗ, ବାମୁଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଯୋଉମାନେ ତାଙ୍କର ଆପତ୍ତି ଅଛି।